ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମାନବରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ, ତସ୍ମୈ ନକାରାୟ ନମୋ ଶିବାୟ।
ଆୟୁଷ୍ମାନ, ଆୟୁଷ୍ମାନ, ଆରେ ତମେ ଏଠି କ'ଣ କରୁଛ?
ମୋ ସାଙ୍ଗ ଚନ୍ଦନ, ସିଏ ଏଠି ଗୋଟେ ଅଏଲ୍ ମିଲ୍ ବସେଇବ, ସେଇ ପ୍ରସଙ୍ଗରେ ମୁଁ ଏଠିକି ଆସିଥିଲି।
ଆରାଧ୍ୟା ଆଉ କିଛି ସମୟରେ ଆସି ପହଞ୍ଚିଯିବ।
ମୁଁ ଭାବିଲି ଖାଲି ତମେ ଏଠିକି ଆସିଛ ବୋଲି।
ତମେ ଆକ୍ଟିଂ କରନି, ମୁଁ ଭଲ ଭାବରେ ଜାଣିଛି ତମେ ଏଠି ଆରାଧ୍ୟା ପାଇଁ ହିଁ ଆସିଛ। ଶୁଣ, ଦୁନିଆ ଯାହା କରୁ ସେଥିରେ ଆରାଧ୍ୟାଙ୍କର କିଛି ଯାଏ ଆସେ ନାହିଁ। ଭଞ୍ଜ ପରିବାର ସଂସ୍କାର ଅଲଗା, ତାଙ୍କ ପରିବାର ସ୍ୱୀକୃତି ବିନା ଆରାଧ୍ୟା ତୁମକୁ ଦେଖା କରିବାକୁ କି କଥା ହେବାକୁ ଚାହିଁବନି। ତେଣୁ ତମେ ତାଙ୍କ ପିଛା କରିବା ଛାଡ଼ିଦିଅ।
ପରାମର୍ଶ ପାଇଁ ଧନ୍ୟବାଦ। ତମେ ଜମା ବି ଚିନ୍ତା କରନି, ତାଙ୍କ ପରିବାର ବିରୁଦ୍ଧରେ ଯାଇ ତାଙ୍କୁ କେବେ ବି କିଛି କରିବା ପାଇଁ ମୁଁ ବାଧ୍ୟ କରିବିନି। ହଁ, ତାଙ୍କ ପାଇଁ ତାଙ୍କ ଘର ଲୋକଙ୍କୁ ମୁଁ ରାଜି କରେଇବି, ହେଲେ ମୋର କରେଣ୍ଟ ପ୍ରୋବ୍ଲେମ୍ ହେଲା ମୁଁ ତାଙ୍କୁ ନ ଦେଖି ରହିପାରୁନି, ସେଇଥିପାଇଁ ଚାଲି ଆସୁଛି। ଗୋଟେ ରିକ୍ୱେଷ୍ଟ ଥିଲା।
କ'ଣ?
ତମେ ଆଉ କୁହୁ ଚାହିଁଲେ ମୋତେ ହେଲ୍ପ କରିପାରନ୍ତ।
ହେଲ୍ପ ମାନେ?
ଆରାଧ୍ୟାଙ୍କ ଫ୍ୟାମିଲିକୁ ରାଜି କରିବା ପାଇଁ।
ଗୋଟିଏ ସର୍ତ୍ତରେ ହେଲ୍ପ କରିବି।
ସର୍ତ୍ତ? କ'ଣ ସର୍ତ୍ତ?
ଆରାଧ୍ୟାଙ୍କୁ କେବେ ଧୋକା ଦେବନି, ସାରା ଜୀବନ ପାଖରେ ରଖିବ।
ମା ଭୈରବୀଙ୍କ ନାଁରେ ମୁଁ ଶପଥ କରି କହୁଛି,